ଏବେ ଆରମ୍ଭ କରିବା ପ୍ରଥମ ରାଉଣ୍ଡର ପ୍ରଥମ ପ୍ରଶ୍ନ। ଏ ପ୍ରଶ୍ନଟି ମୁଁ ନେଇ ଆସୁଛି ବକ୍ସି ଜଗବନ୍ଧୁ ଆସନରେ ଥିବା ସୋନମ ସରିତାଙ୍କ ପାଇଁ। ସୋନମ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଆତ୍ମଜୀବନୀ ପୁସ୍ତକ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏହି ପୁସ୍ତକଟିର ରଚୟିତା କିଏ କହିବେ ସୋନମ?
ଗୋଦାବରୀଶ ମିଶ୍ର।
ଗୋଦାବରୀଶ ମିଶ୍ର ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ସୋନମ। ପ୍ରଥମ ବଲରେ ଚୌକା ନା ଛକ୍କା କହିପାରିବିନି, ତେବେ ସେ ପାଇଛନ୍ତି 10 ନମ୍ବର। ଏଇ 10 ନମ୍ବର ପାଇଲା ପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆସିବି ସୁରେନ୍ଦ୍ର ସାଏ ଆସନରେ ଥିବା ବର୍ଷାରାଣୀ ମହାରଣାଙ୍କ ପାଇଁ। ବର୍ଷା, ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି ଯେ ଦିଲ୍ଲୀପ ତିର୍କୀ, ପ୍ରଖ୍ୟାତ ହକି ଖେଳାଳି ଦିଲ୍ଲୀପ ତିର୍କୀ କେଉଁ ସଦନକୁ, କେଉଁ ହାଉସକୁ ନିର୍ବାଚିତ ହେଇଯାଇଛନ୍ତି ମତେ କହିବେ ବର୍ଷାରାଣୀ ମହାରଣା।
ବିଧାନସଭା।
ବିଧାନସଭା କହିଲେ ବର୍ଷାରାଣୀ ମହାରଣା, ଟିକେ ଚିନ୍ତା କରିଥାନ୍ତ। ପ୍ରଶ୍ନଟି ବର୍ତ୍ତମାନ ମୁଁ ନେଇ ଆସୁଛି ବାଘା ଯତୀନ ଆସନରେ ଥିବା ସିଦ୍ଧାର୍ଥ ଗୌତମଙ୍କ ପାଖକୁ। ସିଦ୍ଧାର୍ଥ।
ରାଜ୍ୟସଭା।
ରାଜ୍ୟସଭା ପୁରାପୁରି ଠିକ ଉତ୍ତର ଦେଇଛନ୍ତି ସିଦ୍ଧାର୍ଥ। ଦିଲ୍ଲୀପ ତିର୍କୀ ହକି ଖେଳାଳି, ସେ ଗତ ନିର୍ବାଚନରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଓଡ଼ିଶାରୁ। ଏହା ହେଉଛି ଆମ ପାଇଁ ଗୋଟେ ଗୌରବର ବିଷୟ ଯେ ଦିଲ୍ଲୀପ ତିର୍କୀ ଆଜି ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟସଭାରେ। 5 ନମ୍ବର ପାଇଛ ସିଦ୍ଧାର୍ଥ। ତମେ ଜାଣିଥିଲ ରାଜ୍ୟସଭାକୁ ସେ ଯାଇଛନ୍ତି ବୋଲି ଆଗରୁ ନା ଅନ୍ଦାଜ କରି କହିଲ? ଜାଣିଥିଲେ। ସିଦ୍ଧାର୍ଥ ଗୌତମ ଜାଣିଥିଲେ ଏବଂ ସ୍ପଷ୍ଟ ଉତ୍ତର ଦେଲେ, ସେ ପାଇଲେ 5 ନମ୍ବର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସିଧାସଳଖ ପ୍ରଶ୍ନ ମଧ୍ୟ ଆସୁଛି ସିଦ୍ଧାର୍ଥ ଗୌତମଙ୍କ ପାଖକୁ। ସିଦ୍ଧାର୍ଥ, ଏଇ ପ୍ରଶ୍ନର ଯଦି ଉତ୍ତର ଦେବ ତମେ ଠିକ, ତାହେଲେ ପାଇଯିବ 10 ନମ୍ବର। ପ୍ରଶ୍ନଟି ହେଉଛି, ବରଗଡ଼ର ଧନୁଯାତ୍ରା ସମୟରେ କେଉଁ ନଦୀଟିକୁ ଯମୁନା ନଦୀ ରୂପେ ଗ୍ରହଣ କରାଯାଏ? ବରଗଡ଼ର ଧନୁଯାତ୍ରା ସମୟରେ କେଉଁ ନଦୀଟି ପାଲଟିଯାଏ ଯମୁନା ନଦୀ? ସେ ନଦୀର ପ୍ରକୃତ ନାଁଟି କ'ଣ ମତେ କହିବେ ସିଦ୍ଧାର୍ଥ ଗୌତମ। ସିଦ୍ଧାର୍ଥ ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ମୁଁ ଆସିବି ଲକ୍ଷ୍ମଣ ନାୟକ ଆସନରେ ଥିବା ସମୀର ରଞ୍ଜନ ପାଣିଗ୍ରାହୀଙ୍କ ପାଖକୁ। ପାସ୍ କଲ, ଭବାନୀପାଟଣା ପିଲା ତୁମେ ଜାଣିଥିବା କଥା ଧନୁଯାତ୍ରା ବିଷୟରେ ଟିକେ। ସମୀର ରଞ୍ଜନ ପାଣିଗ୍ରାହୀ ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ପ୍ରଶ୍ନଟି ଆସିବ ବକ୍ସି ଜଗବନ୍ଧୁ ଆସନରେ ଥିବା ସୋନମ ସରିତାଙ୍କ ପାଖକୁ। ସୋନମ।
ଜିରା ନଦୀ।
ଜିରା ନଦୀ ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦଉଛନ୍ତି ସୋନମ। ଧନୁଯାତ୍ରା ସମୟରେ ସାରା ବରଗଡ଼ ପାଲଟିଯାଏ ରଙ୍ଗମଞ୍ଚ। ସେଇ ସହର ହେଇଯାଏ ମଥୁରା, ଗୋପପୁର ଏବଂ ସେଇ ପାଖରେ ବହି ଯାଉଥିବା ଜିରା ନଦୀଟି ହେଇଯାଏ ଯମୁନା ନଦୀ। ସାରା ବିଶ୍ୱର ଏ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ଉତ୍ତର ଦେଇଛ, ତୁମେ ପାଇଛ 5 ନମ୍ବର। ଏବେ ମୁଁ ସିଧାସଳଖ ପ୍ରଶ୍ନ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଥିବା ସମୀର ରଞ୍ଜନ ପାଣିଗ୍ରାହୀଙ୍କ ପାଖକୁ। 10 ନମ୍ବର ଜିତିବା ପାଇଁ ତାଙ୍କ ପାଇଁ ସୁଯୋଗ। ପ୍ରଶ୍ନଟି ହେଉଛି, ରେଙ୍ଗାଲି ନଦୀବନ୍ଧ ଯୋଜନା, ରେଙ୍ଗାଲି ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ ମତେ କହିବେ ସମୀର ରଞ୍ଜନ।
ହୀରାକୁଦ।
ତୁମକୁ ପ୍ରଶ୍ନଟି ପଚରା ଯାଇଥିଲା କେଉଁ ନଦୀ ଉପରେ ଅବସ୍ଥିତ, ତୁମେ ଉତ୍ତର କ'ଣ କହିଲ? ଉତ୍ତର ଦେଲ ହୀରାକୁଦ। ହୀରାକୁଦ ଏକ ନଦୀର ନାଁ ନୁହେଁ। କେଉଁ ନଦୀ ଉପରେ ରେଙ୍ଗାଲି ନଦୀବନ୍ଧ ଅବସ୍ଥିତ? ମୋର ଗୋଟେ ଅନୁରୋଧ, ସବୁ ପ୍ରତିଯୋଗୀମାନେ ଧ୍ୟାନର ସହିତ ପ୍ରଶ୍ନକୁ ନିଶ୍ଚିତ ଭାବରେ ଶୁଣିବେ। ଏବେ ଏଇ ପ୍ରଶ୍ନଟି ମୁଁ ନେଇ ଆସିବି ବକ୍ସି ଜଗବନ୍ଧୁଙ୍କ ପାଖକୁ। ବକ୍ସି ଜଗବନ୍ଧୁ।
ମାଛକୁଣ୍ଡ।
ମାଛକୁଣ୍ଡ ନଦୀ ଉପରେ ରେଙ୍ଗାଲି ପ୍ରକଳ୍ପ। ଅନ୍ଦାଜ ତ କରିଛ, କିନ୍ତୁ ଠିକ ହେଇପାରି ନାହିଁ। ଏବେ ପ୍ରଶ୍ନଟି ଚାଲି ଆସୁଛି ସୁରେନ୍ଦ୍ର ସାଏଙ୍କ ପାଖକୁ।
ସାର୍, ବ୍ରାହ୍ମଣୀ।
ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଉପରେ କେଉଁ ଜିଲ୍ଲାରେ ଅଛି?
ଅନୁଗୁଳ।
ଅନୁଗୁଳ ଜିଲ୍ଲା। ରେଙ୍ଗାଲି ନଦୀବନ୍ଧ ପ୍ରକଳ୍ପ ଅଛି ବ୍ରାହ୍ମଣୀ ନଦୀ ଉପରେ। ପୁରାପୁରି ଠିକ ଉତ୍ତର। ଏବେ 5 ନମ୍ବର ପାଇଛନ୍ତି ବର୍ଷାରାଣୀ ମହାରଣା। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଆମର ଶେଷ ହେଇଛି। ଏଇ ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି ଦେଖିନେବା କଥା, କିନ୍ତୁ ଦେଖିନେବା ପୂର୍ବରୁ ନବା ଗୋଟାଏ ଛୋଟ ବିରତି।